ଆସୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ପୁଣି ଥରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ, ଇଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ଘନୀଭୂତ ହେଉଛି ମିଆଁମାର ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ଆସୁଛି ଆଉ ଏକ ଲଘୁଚାପ ଏବଂ ୟାକୁ ନେଇକି ବର୍ତ୍ତମାନ କ'ଣ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି? କେବେ ଆସିବ ଏହି ଲଘୁଚାପ, ଏହାର ପ୍ରଭାବ କେତେ ମାତ୍ରାରେ ରହିପାରେ?
ନିଶ୍ଚିତ ଭାବରେ ଯେଉଁ ଆପଣ କହୁଥିଲେ ଯେଉଁ ମିଆଁମାରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାର ପ୍ରଭାବ କ'ଣ ରହୁଛି ଓଡ଼ିଶା ଏବଂ ଛତିଶଗଡ଼ ଉପକୂଳରେ, ସେଥିପାଇଁ ଭାରତର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଏବଂ ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଅଛନ୍ତି ସବିଶେଷ ସୂଚନା ଦେବା ପାଇଁ। ସାର୍, ମୁଁ ସ୍ୱାଗତ କରୁଛି, ନମସ୍କାର ନନ୍ଦିଘୋଷ ଟିଭି ପକ୍ଷରୁ। କ'ଣ ରହିଛି ଯେଉଁ ଲଘୁଚାପଟି ମିଆଁମାର ଉପରେ ସୃଷ୍ଟି ହୋଇଛି ଏବଂ ଯାହା କହୁଛନ୍ତି ଯେ ଉତ୍ତର ଛତିଶଗଡ଼ରେ ଆଜିଠୁ ବର୍ଷା ଆରମ୍ଭ ହେଉଛି ଏବଂ ଯାଜପୁର କଥା କୁହନ୍ତୁ, ଉପକୂଳ ଓଡ଼ିଶାରେ ବର୍ଷାର ଗୋଟେ ଆରମ୍ଭ ହେବାର ସମ୍ଭାବନା ରହିଛି, ଅତି ପ୍ରବଳ ବର୍ଷା ସାର୍?
ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା ମ୍ୟାନମାର ଉପକୂଳରେ ଏବଂ ନିକଟସ୍ଥ ବଙ୍ଗୋପସାଗରରେ, ତାହା ଆଜି ମଧ୍ୟ ସେଇଠାରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ଏବଂ ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 26 ଏବଂ 27 ତାରିଖରେ ଗତି କରିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ 26 ତାରିଖ ପାଖରୁ ବିଶେଷତଃ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ। 26ରୁ 28 ତାରିଖ ମଧ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସାର୍, ଯେଉଁ ଆକଳନ କରାଯାଉଛି ଯେ ଗୋଟିଏ ସାଇକ୍ଲୋନ୍ ହେବାର ବି ସମ୍ଭାବନା ସୃଷ୍ଟି ହେଉଛି, ପବନର ବେଗ ଏ ପ୍ରସଙ୍ଗରେ କ'ଣ ରହିବ ଏବଂ ସାଇକ୍ଲୋନ୍ ହେଉ, ମଧ୍ୟମ ସାଇକ୍ଲୋନ୍, ମଧ୍ୟମ ଧରଣର ଏକ ବାତ୍ୟା ହେଉ ବା କ'ଣ ରହୁଛି ସାର୍ ବାତ୍ୟା ଆକଳନକୁ ନେଇ?
ବର୍ତ୍ତମାନ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଏ ନାହିଁ, କୌଣସି ବାତ୍ୟା ହେବାର ସମ୍ଭାବନା ମଧ୍ୟ ନାହିଁ। ଆମେ ଗୋଟିଏ ଲୋ ପ୍ରେସର ଏରିଆର ପୂର୍ବାନୁମାନ କରିଛୁ। ଏହା ଗୋଟିଏ ଲୋ ପ୍ରେସର ଏରିଆ ହିସାବରେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ ଏବଂ ଏହାର ପ୍ରଭାବରେ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି।
ତେବେ ସାର୍, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହିଛି ଏବଂ ଉପକୂଳ ଓଡ଼ିଶାରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି?
ବର୍ତ୍ତମାନ ପାଇଁ ଯେଉଁ ଏରିଆ ଆପଣ ଦେଖୁଛନ୍ତି ଏଠି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ମ୍ୟାନମାର ଉପକୂଳ, ସେଠାରେ ସ୍କ୍ୱାଲି ୱେଦର ଜାରି ରହିଛି। ସେଠାକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ଧୀରେ ଧୀରେ 26 ତାରିଖ ପାଖରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି ତାହା ମଧ୍ୟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସେହି ଅଞ୍ଚଳକୁ 26 ତାରିଖ ପାଖରୁ ଅନ୍ତତଃ 2 ଦିନ ପାଇଁ ସମୁଦ୍ରକୁ ଯିବା ଉଚିତ ନୁହଁ।
ମହାନଦୀର ଅପର କ୍ୟାଚମେଣ୍ଟ ଏବଂ ଲୋୟର କ୍ୟାଚମେଣ୍ଟ ପାଇଁ କିଛି ବର୍ଷାରେ ଅଧିକ ଜଳପ୍ରବାହ ଏବଂ ବନ୍ୟାର ଆକଳନ କରାଯାଉଛି?
ଗତକାଲି ଝାଡ଼ଖଣ୍ଡ ଉପରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ଏହା ଝାଡ଼ଖଣ୍ଡ ଏବଂ ନିକଟସ୍ଥ ଉତ୍ତର ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏହାର ପ୍ରଭାବରେ ଉତ୍ତର ଛତିଶଗଡ଼ର ଯେଉଁ ଅଞ୍ଚଳ ରହିଛି ସେଠାରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସେଠାରେ ଅଧିକାଂଶ ଜାଗାରେ ବର୍ଷା ହୋଇପାରେ ଏବଂ ଆଇସୋଲେଟେଡ୍ ହେଭି ରେନଫଲ୍ ଆଜି ହୋଇପାରେ। କାଲି ପାଖରୁ ଛତିଶଗଡ଼ରେ ବର୍ଷାର ପରିମାଣ ଖୁବ୍ ପରିମାଣରେ କମିଯିବ।
ଦେଖୁଥିଲେ, ଆସନ୍ତା କାଲିଠାରୁ ଉତ୍ତର ଛତିଶଗଡ଼ରେ ବର୍ଷା କମିବ ଏବଂ 26 ତାରିଖ ପରେ 26, 27 ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାରେ। ଆମ ସହିତ ଦର୍ଶକମାନେ ସେମିତି ରହିଥାନ୍ତୁ ନନ୍ଦିଘୋଷ ଟିଭି ସହିତ ଏବଂ ଆମେ ସବୁବେଳେ ଦର୍ଶକଙ୍କୁ ପାଣିପାଗର ସମସ୍ତ ସମ୍ଭାବ୍ୟ ସୂଚନା ମଧ୍ୟ ପ୍ରଦାନ କରିବୁ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଇଏମ୍ଡି ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଥିଲେ ଆମ ବ୍ୟୁରୋ ଚିଫ୍ ବିଭୂତି ପତି, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।